ଆଚ୍ଛା ପିଲାମାନେ, ଆମେ ସବୁ ପୂର୍ଣ୍ଣ ସଂଖ୍ୟା ପଢ଼ିଥିଲେ। ପୂର୍ଣ୍ଣ ସଂଖ୍ୟାର ଯୋଗ କିପରି ସଂଖ୍ୟା ରେଖା ସାହାଯ୍ୟରେ କରିବା, ଏବେ ପିଆଲି ଦେଖେଇବ। ପିଆଲି, ତମେ ଏଇଠି କୁହ, 0 + 3 ସଂଖ୍ୟା ରେଖା ସାହାଯ୍ୟରେ କେମିତି କରିବ ଓ ତାର ମୂଲ୍ୟ କେମିତି ନିର୍ଣ୍ଣୟ କରିବ?
ଏଇଟା ଗୋଟିଏ ସଂଖ୍ୟା ରେଖା। ଡାହାଣ ପଟେ ଧନାତ୍ମକ ସଂଖ୍ୟା, ବାମ ପଟେ ଋଣାତ୍ମକ ସଂଖ୍ୟା। 0 + 3। ପ୍ରଥମେ ଆମେ 0 ପାଖକୁ ଯିବା, ସେଠୁ ଆମେ 3 ଏକକ ଯୋଗ କରିବା। 1 ଏକକ।
ଆଚ୍ଛା, ତମେ ଯେତେବେଳେ ଯୋଗ କରିବ କୋଉ ପଟକୁ ଯିବ?
ବାମ, ଡାହାଣ ପଟକୁ।
ଆଚ୍ଛା, ସେଥିପାଇଁ ତମେ ଡାହାଣ ପଟକୁ ଯାଉଛ। କେତେ ଏକକ ଯିବ?
3 ଏକକ।
ଆଚ୍ଛା।
1 ଏକକ, 2 ଏକକ।
ଭଲସେ, ଆଉଥରେ, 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 ଆଉଥରେ। 0 ପାଖରୁ ନିଅ।
1 ଏକକ।
ଆଚ୍ଛା।
2 ଏକକ, 3 ଏକକ।
କୋଉଠି ପହଞ୍ଚିଲ?
+3।
ତାହେଲେ ଆମର ଏଇଠି ହେଲା +3। ଠିକ୍ ଅଛି। ତାପରେ ସେମିତି 2 + 3, ଏଇଟା ହେଉଛି କିଏ କରିବ? ଯାଜ୍ଞସେନୀ। ତମେ ଏଇଟା ବୁଝାଅ, 2 + 3 ସଂଖ୍ୟା ରେଖା ସାହାଯ୍ୟରେ ତମେ କେମିତି କରିବ?
ଆଗେ ପ୍ରଥମେ ଆମେ 0 କତିକି ଯିବା।
ଆଚ୍ଛା, 0 ପାଖକୁ ଯିବ, ଠିକ୍ ଅଛି।
0ରୁ ତାପରେ 2 ଅଛି, ତାହେଲେ ଆମେ +2 କତିକି ଯିବା। ତାପରେ +3 ଅଛି, ତାହେଲେ ଯୋଗ କରିବା ମାନେ ଆଗେ ଡାହାଣକୁ ଯିବା। ଧନାତ୍ମକ ସଂଖ୍ୟା କତିକି ଆମେ 3 ଏକକ ଯିବା। +3 ଅଛି, ତାହେଲେ 1 ଏକକ, 2 ଏକକ, 3 ଏକକ। ଆମେ ପହଞ୍ଚିଲେ +5 କତିରେ, ତାହେଲେ ଏହାର ମୂଲ୍ୟ ହେବ +5।
ଆଚ୍ଛା, ଏଇଟା ତାହେଲେ +5 ହେଲା। ତାପରେ ଆଉ ଗୋଟେ ପ୍ରଶ୍ନ ଏଇଠି ଅଛି, -2 + 3। ଦିବ୍ୟ ପ୍ରଜ୍ଞା, ତମେ ଏଇଟା କରିକି ଦେଖାଅ, ସଂଖ୍ୟା ରେଖା ସାହାଯ୍ୟରେ କେମିତି କରିବ -2 + 3?
ପ୍ରଥମେ ଆମେ 0 ପାଖକୁ ଯିବା।
ଆଚ୍ଛା।
ତାପରେ ଅଛି -2। -2 ଅଛି ମାନେ ଆମେ ବାମ ପାଖକୁ ଯିବା। ଆମେ ପ୍ରଥମେ -2 ପାଖକୁ ଯିବା, ତାପରେ ଅଛି +3। ଆମେ ତାହେଲେ ପ୍ଲସ୍ ଅଛି ମାନେ ଆମେ ଡାହାଣ ପାଖକୁ ଯିବା। 1 ଏକକ, 2 ଏକକ, 3 ଏକକ। ତେଣୁ ଆମେ ପହଞ୍ଚିଲେ +1। ତେଣୁ ଏହାର ମୂଲ୍ୟ ହେଉଛି ପ୍ଲସ୍।
ଠିକ୍ ଅଛି, thank you. ତମେ ତାହେଲେ ସମସ୍ତେ ବୁଝି ଯାଇଛ ଯୋଗ କରିବା ସଂଖ୍ୟା ରେଖା ସାହାଯ୍ୟରେ। ତାହେଲେ ଆମେ ପୁଣି ପରେ ବିୟୋଗ ବୁଝିବା।